ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ହେଉଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
କିଛିଟା ଲଙ୍ଗସରେ ପ୍ରୋବ୍ଲେମ୍ ଥିଲା ଆଉ ସେଥିପାଇଁ ମୁଁ ଏଠି ଆଡ଼ମିସନ୍ ନେଇଗଲି। ମୁଁ, ମୋ ସ୍ତ୍ରୀ, ଆମେ ଦୁଇ ଜଣ ଯାକ ଏଠି ଆଡ଼ମିସନ୍ ନେଇଗଲୁ। ଦୁଇ ଜଣ ଯାକ ଆଡ଼ମିସନ୍ ନେଇଗଲୁ। ସେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଚାଲିଲା, 7 ଦିନ ଭିତରେ ମୁଁ ଧଇଁ ପେଲି ହେଉଥିଲି, ନିଶ୍ୱାସ ନେଲା ବେଳକୁ ଧଇଁ ସଇଁ ହେଉଥିଲି। That problem is over. ଡକ୍ଟରଙ୍କର କୋଅପରେସନ୍ ହେଉ, ଟ୍ରିଟମେଣ୍ଟ ହେଉ, ତାଙ୍କର ଯେଉଁ ଷ୍ଟାଫ୍ ମାନଙ୍କର ହସ୍ପିଟାଲିଟି ହେଉ, ବହୁତ ଭଲ।
ବହୁତ ଭଲ। ଡକ୍ଟର ହରିଶ ସାର୍ଙ୍କର ଗାଇଡ଼ାନ୍ସ ବହୁତ ଭଲ। ସାଙ୍ଗେ ସାଙ୍ଗେ ସାର୍ ଇମିଡ଼ିଏଟ୍ ସାର୍ ଯେଉଁଟା ଦରକାର ସାର୍ ସେଇଟା ଆମକୁ ପ୍ରେସକ୍ରାଇବ୍ କରିଥିଲେ। ଯଦିଓ ଅନ୍ୟମାନଙ୍କଠୁ ଆମେ ଆଡ଼ଭାଇସ୍ ସବୁ ଜଷ୍ଟ ବିଫୋର୍ ତାର ନେଉଥିଲୁ, ସେମାନେ ସବୁ ଅଲଗା ପ୍ରକାର କହୁଥିଲେ, କିନ୍ତୁ ଏଠିକି ଆସିଲା ପରେ ସାର୍ ପୁରା ଯେଉଁଟା ଦରକାର ସେଇଟା ଆମକୁ କହିଥିଲେ। ଆଉ ଏଠି ଅଲଗା ପ୍ରକାର କେୟାର ବହୁତ ଭଲ, ବହୁତ କମ୍ଫର୍ଟେବୁଲ୍ ଥିଲା, ଯେଉଁଟାକି ଆମକୁ ଭଲ ହେବା ପାଇଁ ବହୁତ ସାହାଯ୍ୟ କଲା, ହେଲ୍ପ କଲା।